ମହିଳା ହେଲେ ବି ଅବଳା କି ଦୁର୍ବଳା ନୁହନ୍ତି ସନ୍ତୋଷିନୀ। ସେ ସଶକ୍ତ, ଦୃଢ଼ମନା। ତେଣୁ ସେ ଆଜି ଚଢ଼ିପାରିଛନ୍ତି ସଫଳତାର ସିଢ଼ି। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ସାହସୀ ଝିଅ ସନ୍ତୋଷିନୀ ଦେଓ। ୟାଙ୍କ ବିଷୟରେ କିଛି ମନେ ପଡୁଛି କି ଆପଣଙ୍କର? ଇଏ ହେଉଛନ୍ତି ସେହି ସନ୍ତୋଷିନୀ, ଯିଏ ରାମଲଲାଙ୍କ ଦର୍ଶନ ପାଇଁ ଓଡ଼ିଶାରୁ ଅଟୋରେ ପଳେଇ ଯାଇଥିଲେ ଅଯୋଧ୍ୟା। ଆଉ ସନ୍ତୋଷିନୀଙ୍କ ସାହସକୁ ନେଇ ସେତେବେଳେ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଥିଲା।
ଅଯୋଧ୍ୟା ପହଞ୍ଚିଲା ପରେ ମୋ ପାଖରେ କେହି ନଥାନ୍ତି, ହେଲେ ବି ମାନେ ପ୍ରଭୁ ମୋ ସାଥିରେ ଥାଆନ୍ତି ବୋଲି ସେ ଜଙ୍ଗଲ ରାସ୍ତା, ସେତେବେଳେ ଯେଉଁ ଶୀତ, ପାହାଡ଼ ପର୍ବତରେ ଯେଉଁ ପାହାଡ଼ କରିକି ଗଲା ପରେ ବି ତାର ଯେଉଁ ଅଯୋଧ୍ୟା ପହଞ୍ଚିଗଲା ପରେ ସେ କଷ୍ଟଟା ମୋତେ କିଛି ବି ଲାଗିଲାନି। ଆଉ ଗୟା, ମଥୁରା, ଏପଟେ କଲିକତା, ସବୁ ଏରିଆକୁ ମୁଁ ଯାଇଛି। ଏମିତି କେଉଁ ଜାଗା ନାହିଁ ଏଇ ଅଟୋ ନେଇକରି ମୋର ଯାତ୍ରା। କିନ୍ତୁ ଏ ସଂଘର୍ଷ କେବଳ ଗୋଟେ କୁନି ଝିଅ ପାଇଁ, କାହିଁକି ନା ଏ ସମାଜରେ ପ୍ରତିଷ୍ଠାତାରେ ଗୋଟେ ଝିଅକୁ ମଣିଷ କରିବା ପାଇଁ କେବଳ ମା ବ୍ୟତୀତ ଆଉ କେହି ବୁଝିପାରିବେନି ସେଇ କଥା। ତ ସେଇ ହିସାବରେ ମୁଁ ଝିଅକୁ କେବଳ ମଣିଷ କରିବା ପାଇଁ ଆଜି ସମାଜରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି।
ଶ୍ରୀମତୀ ସନ୍ତୋଷୀ ଦେଓ, କେନ୍ଦୁଝର। ଇଏ ଜଣେ ମୋର ସାନ ଭଉଣୀଟେ। ମୋ ଗାଁରେ ତା ଘର, ମାତ୍ର ସେଠୁ 3-4 କିଲୋମିଟର ଦୂରରେ।
ନିକଟରେ ରାଜ୍ୟ ପରିବହନ ବିଭାଗର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସନ୍ତୋଷିନୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହାପରେ ପୁଣି ଥରେ ସନ୍ତୋଷିନୀ ଚର୍ଚ୍ଚାକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କରି ତାଙ୍କ ସାହସିକ ପଦକ୍ଷେପର ଗୁଣଗାନ କରିଥିଲେ। କହିଥିଲେ, ଏଣିକି ସନ୍ତୋଷିନୀ ଆଉ ଅଟୋ ଚାଳିକା ନୁହେଁ, ସାଜିବେ ଟ୍ୟାକ୍ସି ଡ୍ରାଇଭର। କାରଣ ଆମ ସରକାର ଆମ ସୁବାହକ ଯୋଜନାରେ ତାଙ୍କୁ ବିନା ସୁଧରେ କାର୍ ଲୋନ୍ଟିଏ କରାଇ ଦେଇଛନ୍ତି।
ଶ୍ରୀମତୀ ସନ୍ତୋଷୀ ଦେଓ, କେନ୍ଦୁଝର। ଇଏ ଜଣେ ମୋର ସାନ ଭଉଣୀଟେ। ମୋ ଗାଁରେ ତା ଘର, ମାତ୍ର ସେଠୁ 3-4 କିଲୋମିଟର ଦୂରରେ। ଇଏ ଗୋଟେ ବହୁତ ସାହସୀ ମହିଳା, ସାହସୀ ଝିଅ। ତାକୁ ଆମେ ବହୁତ ସ୍ୱାଗତ କରିବା କଥା। ଇଏ ଅଟୋ ଧରିକି ଦିଲ୍ଲୀ ପଳେଇଗଲେ, ପୁରା ଦିଲ୍ଲୀ ଗଲେ ଅଟୋ ଧରିକିରି ଆମ କେନ୍ଦୁଝରରୁ, ଏବଂ ସୁରକ୍ଷାରେ ଗଲେ, ସୁରକ୍ଷାରେ ଆସିଲେ। ନିୟମ ମାନିକି ଯାଇଥିଲେ। ଭୁବନେଶ୍ୱର ରହୁଛ, ଏଇଠି ଗାଡ଼ି ଚଲାଉଛ, କେତେଟା ଆକ୍ସିଡେଣ୍ଟ କରିଛ ଆଗରୁ? ଗୋଟେ ବି ନାହିଁ। ନିୟମ କାନୁନ ମାନିକିରି ଚଲାଉଛ ସବୁ। ମହିଳାମାନଙ୍କୁ ବା ଭଉଣୀମାନଙ୍କୁ ଡ୍ରାଇଭର କଲେ ବେଶୀ ସେଫ୍ରେ ଆମେ ସୁରକ୍ଷିତ ଯାତ୍ରା ବି କରିପାରିବା, ଆମ ଜୀବନ ବି ରକ୍ଷା ହେଇଯିବ। ୟାକୁ ସୁନିଶ୍ଚିତ ଆମର ସନ୍ତୋଷୀ ଦେଓ କରିଛନ୍ତି। ମୋ ସାନ ଭଉଣୀଟେ, ମୋ ଗାଁର, ମୁଁ ତାକୁ ବହୁତ ବହୁତ ବଧାଇ ଦେଉଛି।
ସାନ ଭଉଣୀ ଯେଉଁ ସମର୍ଥନ କରିଛନ୍ତି, ଏଇଟା ମୋ ପାଇଁ ବୋଧେ ଅତି ସୌଭାଗ୍ୟ। ମୁଁ ଆଜି ମାନେ କେଉଁ କେଉଁ ପାହାଚ କଷ୍ଟ କରିଥିଲି ବୋଲି ସିଏମ୍ଙ୍କ ମୁହଁରୁ ମୁଁ ଯେଉଁ ପ୍ରଶଂସାଟି ଶୁଣିଛି, ଯେଉଁ କହିଲେ ଯେ ପୁରୁଷମାନଙ୍କୁ ଆମେ କାହିଁକି ଗାଡ଼ି ଦେବା, ଆଜିକା ଡେଟ୍ରେ ଆମେ ମହିଳାମାନଙ୍କୁ ଗାଡ଼ି। ପ୍ରଥମେ ସରକାର ପଦକ୍ଷେପରେ ମୁଁ କହିବି, ସରକାରୀ ଇଏରେ ଆଗ ଡ୍ରାଇଭରମାନଙ୍କୁ ରଖିଦିଅନ୍ତୁ। ଆଉ ପୁରୁଷ ସମାଜରେ କେବେ ବି ପୁରୁଷମାନଙ୍କୁ ଆମେ ତଳେ ପକାଇ ପାରିବା ନାହିଁ, କାହିଁକି ନା ପୁରୁଷ ବିନା ନାରୀ କେବେ ସମାଜରେ ଚାଲିପାରିବ ନାହିଁ।
ବୈବାହିକ ଜୀବନରେ ସନ୍ତୋଷିନୀଙ୍କର ଅନେକ ଝଡ଼, କିନ୍ତୁ ସେଥିରେ ସେ ହାର ମାନି ନାହାନ୍ତି। ନିଜ ଲକ୍ଷ୍ୟରେ ସେ ଆଗେଇ ଚାଲିଛନ୍ତି। ଏକମାତ୍ର ଝିଅର ଭବିଷ୍ୟତ ଗଢ଼ିବା ପାଇଁ ସେ ମୂଲ ଲାଗିଛନ୍ତି। କେନ୍ଦୁଝରର ତ୍ରିବେଣୀ ମାଇନ୍ସରେ ଭଲଭୋ ଟ୍ରକ୍ ବି ଚଳାଇଛନ୍ତି। ଏପରିକି ସମାଜର ଟାହି ଟାପରାକୁ ଖାତିର ନ କରି ଅଟୋ ଚଳାଇ ନିଜ ପରିବାର ପୋଷୁଛନ୍ତି। ବିଧବା ମାଆକୁ ଧରି ଏହି ଅଟୋରେ ସେ କାଶୀ, ମଥୁରା, ବୃନ୍ଦାବନ ଓ ହରିଦ୍ୱାର ବୁଲାଇ ତୀର୍ଥ କରାଇଛନ୍ତି।
ତ ଇଚ୍ଛା ଥିଲା ବାପାଙ୍କୁ ବି ନେଇକି ଯିବାର, କିନ୍ତୁ ପ୍ରଥମ ଯେତେବେଳେ ଅଟୋ ଆଣିଥିଲି, ପୁରୀ ଆଣିଥିଲି, କିନ୍ତୁ ବାପାଙ୍କୁ, ମାଆଙ୍କୁ, କଟକ ମେଡ଼ିକାଲ ବି ବାପାଙ୍କୁ ନେଇକି ଆସିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ବାପା ନାହାନ୍ତି ଏବେ। କିନ୍ତୁ ମା ଯାହା ହଉ ବହୁତ ଜାଗା ଯାଇଛନ୍ତି। ଓଡ଼ିଶାରେ କୋଣ ଅନୁକୋଣ ଏମିତି କେଉଁ ମନ୍ଦିର ନାହିଁ, ସବୁ ମନ୍ଦିର, ତା ସହିତ ହରିଦ୍ୱାର ଫରିଦ୍ୱାର ସବୁଆଡ଼େ ବୁଲିକି ଆସିଛନ୍ତି। ସେ ବହୁତ ଖୁସି।
ସନ୍ତୋଷିନୀ ଏବେ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କହିଛନ୍ତି, ଏ ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାଟିଏ ଯଦି କିଛି କରିବାକୁ ସଂକଳ୍ପ ନିଏ, ତେବେ ତା ପାଇଁ ସବୁ ବାଟ ଖୋଲିଯିବ। ସେ କେବଳ ଏରୁଣ୍ଡି ବାହାରକୁ ପାଦ ବଢ଼େଇବାର ଅଛି।
ପ୍ରେରଣା ନେଇଛି ଆଜି ସମସ୍ତ ନାରୀମାନଙ୍କ ପାଇଁ। ଖାଲି ମୁଁ ଏକା ନୁହଁ, ଏ ଦୁନିଆରେ ଅନେକ ନାରୀମାନେ ଅବହେଳିତ ବୋଲି ଭାବୁଛନ୍ତି ଯେ ଆମେ ଘର କୋଣରେ ପଡ଼ି ରହିବୁ, ଆମେ କିଛି କରିପାରିବୁନୁ। ତାହାର ପ୍ରମାଣ କରିକି ମୁଁ ଆଜି କହୁଛି, ମୁଁ ବୋଲି ଏକା ନୁହଁ, ଆଜି ବହୁତ ଝିଅ ପିଲା ଓଡ଼ିଶାରେ ବାହାରିଲେଣି। ଯେତେବେଳେ ଓଡ଼ିଶାରେ ଫାଷ୍ଟ ବାହାରିଥିଲି, ସେତେବେଳେ ତ ବହୁତ ଲୋକ କହିଥିଲେ ଯେ ଝିଅ ପିଲାଟା ଦେଖ ଅଟୋ ନେଇକି ଯାଉଛି, କେଉଁଠି ପାଲ୍ଟି କରିଦେବ, ପାସେଞ୍ଜର ବସୁନଥିଲେ, ବହୁତ ହଇରାଣ ହରକତ ହେଉଥିଲା।
ଜୀବନ ଯାତ୍ରାର ପ୍ରତିକୂଳ ପରିସ୍ଥିତିରେ ବି ସନ୍ତୋଷିନୀଙ୍କର ଏହି ଦୁଃସାହସିକ ଲଢ଼େଇ ବିଷୟରେ ଯିଏ ଶୁଣୁଛି, ସିଏ କହୁଛି, ସାବାସ ସନ୍ତୋଷିନୀ।
ସନ୍ତୋଷିନୀଙ୍କ କଥା ଯଦି ଆମେ କହିପାରିବା, ତାହେଲେ ସେ ଏଭଳି ଏକ ମହିଳା ଯିଏ କେବଳ ଅଟୋ ଚଲାଉଛନ୍ତି ନୁହେଁ, ଏମିତି ଅନେକ ମହିଳା ଅଟୋ ଚଲାନ୍ତି, କିନ୍ତୁ ତାଙ୍କ ଭିତରେ ସେ ଧୈର୍ଯ୍ୟ ରହିଛି, ନିଜ ଛୁଆଟିର ଭବିଷ୍ୟତକୁ ମଧ୍ୟ ଦେଖିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଦୃଷ୍ଟାନ୍ତ ମଧ୍ୟ ସାଜିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।